ଯାଉଛି ବାବା, ଏଥର ସତ୍ୟ ହବ। ତୋର ଏଇ ଲହଲହ ଯୁଦ୍ଧ ନିଶ୍ଚୟ ସମାପ୍ତ କରିବି ମା ସେଇ ରୁଧିର କାଳୀ। ଯାଉଛି ମା, ଘେନି ଆସିବି ମୁହିଁ ସେଇ କାଳିଆ ଶିଶୁ। ଜୟ ଚାମୁଣ୍ଡା ଦେବୀ।
ଜୟ ମା ଚାମୁଣ୍ଡାଇ।
ଜୟ ଚାମୁଣ୍ଡା ଦେବୀ।
ଜୟ ଚାମୁଣ୍ଡାଇ।
ଜୟ ଚାମୁଣ୍ଡା ଦେବୀ।
ଭିତରେ ଗଲା କରୁନା ତ ନା।
ଭିତରେ ଛଡ଼େଇ ଆନଲା ବେଲେ କରବୁ ହେଲା।
ଢୁକିମି ଆଗକୁ।
ଓଏ ଢୁକବା ଭିତରେ ହେଲା। ଯା।
ଏ ବାବୁ, ଏ ବାବୁ, ପଛକେ ଆସ ନା ତୁମେ, ଉପରକେ ନାଇଁ ଚଢ଼, ଉପରକେ ନାଇଁ ଚଢ଼।
ଟିକେ ସାଇଡ୍ ହେଇଯାଅ, ଇଆଡ଼ୁ ଅସୁବିଧା ହଉଛି। ଏ, ରେଡି, ରେଡି। ହେଲା, ପଛକେ, ପଛକେ। ପଛକେ, ପଛକେ, ପପନ, ପଛକେ, ପଛକେ। ଏନୁ ଥା, ଏନୁ ଥା।
ଧର, ଧର।
ଏ ବାବୁ, କାହିଁ ଛିଲୁଛୁ? ଏ ବାବୁ, କାହିଁ ଛିଲୁଛୁ?
ଧୀରେ ଧୀରେ ଗେଟ୍ରେ ବାହାରୁ ଜକା ପେଲା ନାଇଁ ହଉ।
ଆରାମ।
ଆପଣମାନଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନ ମାନଙ୍କରେ ବି ଏନ୍ତା ଆପଣମାନେ ସହଯୋଗ କରିବେ ବୋଲି ଆଶା। ଆମର ପ୍ରେସରୁ ଭାଇମାନେ, ମିଡିଆରୁ ଯେ ଭାଇମାନେ ଆସିଥିଲେ, ସେମାନଙ୍କ ସହଯୋଗକୁ ଆମେ କେବେ ଭୁଲି ନ ପାରୁ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏখানে ଯେନ୍ମାନେ ନାଇଁନ।
ନମସ୍କାର ସମସ୍ତଙ୍କୁ, ବରଗଡ଼ ଟିଭିର ଫେସବୁକ୍ ପେଜ୍ କେ ଲାଇଭ୍ ସ୍ୱାଗତ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ମଥୁରା ନଗରୀର ଜେଲ୍, ଯେନ୍ଟାକି କେନ୍ଦ୍ରୀୟ କାରାଗାର ମଥୁରା ନଗରୀ ଲେଖା ହେଇଛେ। ଆଉ ଇ ଜେଲ୍ ଭିତରେ ଥିଲେ ଦେବକୀ ଆଉ ବାସୁଦେବ, ଆଉ ତାଙ୍କର ଗର୍ଭରୁ ଯେନ୍ 8ଟା ସନ୍ତାନ ଜନ୍ମ ହେଲେ, ସେ ସମକୁ କଂସ ଗୁଟେ ଗୁଟେ କରି କଚରେଇ କରି ମାରିଦେଲା। ଆଉ 8 ନମ୍ବର ସନ୍ତାନ ଯେନ୍ଟା ଦେବକୀଙ୍କର ଗର୍ଭରୁ ଜନ୍ମ ହେଇଥିଲା, ତାହାକେ ମାରବାର୍ ଲାଗି କଂସ ମହାରାଜ ଆସିଥିଲେ। କଂସ ଭାବୁଥିଲେ ଯେ ଏଇଟା କୃଷ୍ଣ ବୋଲିକିରି, ଆଉ ସେ ମାରବାର୍ ଲାଗି ହେଇଥିଲେ। ଆଉ ଯେତେବେଲେ ଦେବକୀଙ୍କର 8 ନମ୍ବର ସନ୍ତାନକେ ଧରିକିରି କେଚରେଇକିରି ମାରଲେ, ସେ ସମୟରେ ହଠାତ୍ ସେଟା ଉଭାନ ହେଇଗଲା। ଆଉ ଆମର ଗୋଟେ ବାଣୀ ହେଲା, ଶୂନ୍ୟ ବାଣୀ ହେଲା। ଆଉ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଏଇଟା ହଉଛେ ମଥୁରା ନଗରୀର ଜେଲର ଚିତ୍ର। ଆଉ ସେ ଯେତେବେଲେ ସେ ଛୁଆ କଂସ ମହାରାଜ ଯେତେବେଲେ ସେ ସନ୍ତାନକେ କେଚରେଇକିରି ଫିକିଲେ, ସେଟା ବିଜୁଳି କନ୍ୟା ବାହାରିଲା ଆଉ ଆକାଶେ ଉଡ଼ିଗଲା ଆଉ କହେଲା, ରେ ରେ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ରେ ରେ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ଏନ୍ତା କିଛି କହି କରି ବିଜୁଳି କନ୍ୟା ବିଜୁଳିକେ ପଲେଇ ଗଲେ। ଆଉ କଂସ ବର୍ତ୍ତମାନ ଟେନସନରେ ଯେ ତାଙ୍କୁ ଯେନ୍ ବାଣୀ ହେଇଛେ, ଶୂନ୍ୟ ବାଣୀ ହେଇଛେ, ଯେନ୍ କହିକିରି ଗଲେ ଦେବୀ, ଯେନ୍ 8 ନମ୍ବର ସନ୍ତାନଟା ଦେବୀ ଗଲା କାଲକା ରାତି ଯେନ୍ ବସୁଦେବ କୃଷ୍ଣଙ୍କ ଜନ୍ମ ପରେ ତାହାକୁ ଯେନ୍ ଯମୁନା ନଦୀ ପାର କରିକିରି ଗୋପପୁର ଛାଡ଼ି ହେଇଛନ୍ କୃଷ୍ଣକୁ। ଆଉ କୃଷ୍ଣ ଆଉ ଯୋ ନନ୍ଦରାଜାଙ୍କର ଘରେ ଯେନ୍ ଜନ୍ମ ହେଇଥିଲେ ଯୋଡ଼େ ଗୋଟେ ପୁତ୍ରୀ ଝିଅ, ତାହାକୁ ନେଇକରି ସେ ଆସିଥିଲେ ବରଗଡ଼ ଆମର ମଥୁରାକେ କାରାଗାରକେ ଫିରିଥିଲେ। ଆଉ ସେ ସନ୍ତାନ, ସେ ପୁତ୍ରୀ ଜଣକ ହଉଛନ୍ ବିଜୁଳି କନ୍ୟା। ଅଲଗା ଆଡ଼େ କୃଷ୍ଣ ମହାପ୍ରଭୁଙ୍କର ଆଜି ଗୋପପୁରରେ ନନ୍ଦ ଉତ୍ସବ ପାଳନ କରାହଉଛେ, କାରଣ ନନ୍ଦରାଜାଙ୍କର ଘରେ କୃଷ୍ଣ ଜନ୍ମ ହେଇଛନ୍। ରାତାରାତି ଭଗବାନଙ୍କର ଲୀଳା ଦେଖୁନ୍, କାରାଗାର ଖୋଲିଗଲା, ଜେଲ ଖୋଲିଗଲା, ଆଉ ରାତାରାତି ବସୁଦେବ ନିଜେ ଯାଇକରି କୃଷ୍ଣକୁ ଗୋପପୁରରେ ଛାଡ଼ିକିରି ଆସିଥିଲେ। ଆଉ ବର୍ତ୍ତମାନ କଂସ ମହାରାଜ ଟେନସନରେ, କାରଣ ଯେନ୍ ଶୂନ୍ୟବାଣୀ ହେଇଛେ ଯେ ରେ ରେ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ଆଉ ଇହାଦେ ବର୍ତ୍ତମାନ ରାଜ ଦରବାରକେ ଯିମା, ରାଜ ଦରବାରରେ ଦେଖମା ଯେ ସେନେ କଂସ କେନ୍ତା ବର୍ତ୍ତମାନ ମନ୍ତ୍ରଣା କରବେ ଯେ ଗୋପପୁରରେ ଯେନ୍ କୃଷ୍ଣ ବଢୁଛନ୍ ତାହାକୁ ମାରବାର୍ ଲାଗି। କାରଣ ଆଗରୁ ବି ତାହାକୁ ଯେତେବେଳେ ଦେବକୀ ଆଉ ବସୁଦେବଙ୍କର ବିହା ଚାଲିଥିଲା, ସେ ସମୟରେ ଗୋଟେ ଶୂନ୍ୟବାଣୀ ହେଇଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ କଂସର ମୃତ୍ୟୁର କାରଣ। ଆଉ ସେ ଅଷ୍ଟମ ଗର୍ଭର ସନ୍ତାନକେ ମାରବାର୍ ଲାଗି ପ୍ରୟାସ କରୁଥିଲା ମଥୁରା ନରେଶ କଂସ ମହାରାଜକୁ ଚିନ୍ତା ଘାରିଥିଲା। ଆଉ ଶେଷକେ ଆଜ କଂସ ମହାରାଜ ଗୁଟେ ପରେ ଗୁଟେ ସନ୍ତାନକେ ମାରିଲା ପରେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନକେ ମାରବାର୍କେ ଆଇଥିଲେ, ଆଉ ଶେଷକେ ସେ ଉଭାନ ହେଇଯାଇଛନ୍। ଆଉ ସେ ଦେବୀ ରୂପେ, ବିଜୁଳି କନ୍ୟା ରୂପେ ଆକାଶ ମାର୍ଗରେ ପ୍ରଜ୍ୱଲାନ୍ବିତ ହେଇକରି କଂସକେ ଚେତାବନୀ ଦେଇଛନ୍, ରେ ରେ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତ ଦେଖମା ବରଗଡ଼ ଧନୁଯାତ୍ରା ଆଜି 3 ନମ୍ବର ଦିନ, 3 ନମ୍ବର ସନ୍ଧ୍ୟା। ଆମର ସାଙ୍ଗେ ଯୋଡ଼ି ରହୁନ୍। ବରଗଡ଼ ଧନୁଯାତ୍ରାର ଟିକନିକ ଖବର ଦେଖବାର୍ ଲାଗି ଆମର ବରଗଡ଼ ଟିଭିର ଫେସବୁକ୍ ପେଜ୍କେ ଆପଣମାନେ ଫଲୋ କରୁନ୍।
ଦେଖୁନ୍, ବର୍ତ୍ତମାନ ଏଇଟା କାରାଗାରର ଚିତ୍ର। ମିଡ଼ିଆ ବନ୍ଧୁମାନେ ଯେତେବେଳେ ଏଇ ଜାଗାରେ ଯେନ୍ ଦୃଶ୍ୟ ସରିଗଲା ପରେ ସମସ୍ତେ ମିଡ଼ିଆ ବନ୍ଧୁମାନେ ଇନ ଦେବକୀ ଆଉ ଯେନ୍ ବସୁଦେବ ରହିଛନ୍, ତାଙ୍କର ରିଆକ୍ସନ୍ ନଉଛନ୍, ତାଙ୍କର ବାଇଟ୍ ନଉଛନ୍, ଇଣ୍ଟରଭ୍ୟୁ ନଉଛନ୍, ଆଜି କାଣା କେନ୍ତା କାର୍ଯ୍ୟକ୍ରମ ଥିଲା ବୋଲି। ଅଲଗା ଆଡ଼େ ମହାରାଜ ବର୍ତ୍ତମାନ ଏଇ ଜାଗାରୁ ରାଜ ଦରବାରକେ ଗଲେନ, ତ ଆମେ ବି ଯିମା ରାଜ ଦରବାରକେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।